ସମ୍ବଲପୁର ବୁର୍ଲାରେ ମାତିଛନ୍ତି ଚୋର। ଝିଅ ବାହାଘର ପାଇଁ ଘରେ ଥିବା ଟଙ୍କା ଏବଂ ସୁନା ଚୋରି ହୋଇଗଲା। ତେବେ 16 ଲକ୍ଷରୁ ଅଧିକ ଟଙ୍କା ଉଦ୍ଧାର କରିଛି ପୋଲିସ। ଏଥିସହ 131 ଗ୍ରାମ ସୁନା ଏବଂ 700 ଗ୍ରାମ ରୂପା ମଧ୍ୟ ଜବତ ହୋଇଛି। ଘଟଣାରେ ଜଣଙ୍କୁ ବାନ୍ଧିଛି ପୋଲିସ।
ପୁରୁଣାକାଳିଆ ଚିନ୍ତାଧାରାର ଲୋକେ, ବ୍ୟାଙ୍କ ଉପରେ ବିଶ୍ୱାସ ନାହିଁ। ଝିଅ ବାହାଘର ପାଇଁ ଘରେ ରଖିଥିଲେ ଟଙ୍କା ଏବଂ ସୁନା। ହେଲେ ଗତ 11 ତାରିଖ ଘରେ କଳାକନା ବୁଲାଇଦେଲା ଚୋର। 24 ଲକ୍ଷର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟ୍ ହୋଇଗଲା ଘରୁ। ତେବେ ଚୋରି ସାମଗ୍ରୀ ଉଦ୍ଧାର କରିଛି ସମ୍ବଲପୁର ପୋଲିସ। ଘରେ ଏତେ ମାତ୍ରାରେ ଟଙ୍କା ସୁନା ନ ରଖିବାକୁ ହାତ ଯୋଡ଼ି ନିବେଦନ କରିଛନ୍ତି ବୁର୍ଲାର ପ୍ରୀତି ପଣ୍ଡା ନାମକ ଏ ଯୁବତୀ।
କିରବା ଗାଁର ପଡ଼ୋଶୀ ବୁଧୁ ବେହେରା, ଆଶୁ ବେହେରା, ବସୁ ବେହେରା ଆଉ ତାର ପୁରା ଅଲ୍ ଟୋଟାଲ ଫ୍ୟାମିଲି ମିଶିକିରି, ଲେଡ଼ିସ୍ ଆଉ ମରିକିରି ଜେଣ୍ଟସ୍ ମାନେ ଡେଗିକିରି ମୋର୍ ଘରେ ଚୋରା ଚୋରି କଲେ। ଆମର ଘର ଲୋକ ଆକ୍ଚୁଆଲି ମାନ୍ଧାତା କାଳିଆ ଲୋକ ମାନେ ବ୍ୟାଙ୍କ ବେଲେ ଏସବୁ ଏତେ ବିଲିଭ୍ ନାଇଁ ରଖନ୍, ବିଶ୍ୱାସ ନାଇଁ କରନ୍। ସେମାନେ ମାଟି କୁଡ଼ିକିରି ପୁତବାର ଲୋକ, ତାଙ୍କର ମାର ବେଳର କଥା ଏଇଟା କହୁଛେ, ମାଟି କୁଡ଼ିକିରି ଭିତରେ ପୁତବାର ଲୋକ। ମୋର୍ ମ୍ୟାରେଜ୍ ଲାଗି ରଖା ହେଇଥିଲା, ଗୋଟେ ଘରଟେ କିଣିବୁ ବୋଲି ରଖିଥିଲୁ। ଆଉ ମୁଇଁ ଜୁହାର କଲି, ଆଉ କେବେ ଘରେ ନାଇଁ ରଖୁନ୍, ବ୍ୟାଙ୍କରେ ହିଁ ରଖୁନ୍, ଚାହେ ସେ ଯାହା ବି ହଉଛେ ହଉ।
ଗତ 11 ତାରିଖ ଦିନ ହୋଇଥିଲା ଚୋରି। ତେବେ ଅଭିଯୋଗ ପରେ ପୋଲିସକୁ ମିଳିଛି ସଫଳତା। 16,40,000 ଟଙ୍କା, 131 ଗ୍ରାମର ସୁନା, 700 ରୂପା ଜବତ କରିଛି ପୋଲିସ। ଘଟଣାରେ ଅଂଶୁ ବେହେରା ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି।
ତାକା जो पैसा ତାଙ୍କ ପାଖରେ ଥିଲା ସେ 100% ରିକଭରି ହେଇଯାଇଛି। ଯେତେଟା ପଇସା ଥିଲା, ଯେଉଁ କଣ୍ଡିସନରେ ବ୍ୟାଗଟା ଯାଇଛି ତା ଘରରୁ ଚୋରି ହେଇକି, ସେଇ କଣ୍ଡିସନରେ ଆମେ ବ୍ୟାଗଟା ରିକଭରି କରିଛୁ। ପୁଲିସର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଏମିତି ରହିବ, ପ୍ରଥମେ ତାକୁ ପଇସା ଆମେ ହ୍ୟାଣ୍ଡ ଓଭର କରିବେ और ଯେମିତି ଆପଣ ତରଫରୁ ଗୋଟେ ସଜେସନ୍ ପାଇଥିଲା କି ଯଦି ପଇସା ଆମେ ତାକୁ ଦେବେ ତାପରେ ବି ପୁନଃ ଥ୍ରେଟ୍ ପରସେପସନ୍ ରହିବେ, ତ ଆମେ ବ୍ୟାଙ୍କିଂ ଆକାଉଣ୍ଟରେ ସେ ପଇସା ଦିଆଯିବ ତାଙ୍କ ଥ୍ରୁ और ଯଦି ନାହିଁ ତ ଆମେ ତାକୁ ବ୍ୟାଙ୍କ ଆକାଉଣ୍ଟ ଡକୁମେଣ୍ଟ ନେଇକି ଖୋଲାଇକି କରାଇଦେବେ। ତାଙ୍କ ପଡ଼ୋଶୀ ଅଛି ତ ସେ ନର୍ମାଲ ଚୋରି କରିବା ପାଇଁ ପଶିଥିଲେ।
ବାରମ୍ବାର ଏଭଳି ଘଟଣା ଘଟିଲା ପରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ଘରେ ବିପୁଳ ପରିମାଣର ଟଙ୍କା ସୁନା ରଖି ଚୋରକୁ ସୁଯୋଗ ଦେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।